ଏବେ ଚାଉଳ ଚୁନା ବେସନ ଉଭୟ ଭଲ ଭାବେ ମିଶିଯାଇଛି। ସେଥିରେ କିଛି ଆଉ ମୁଠେ ଚାଉଳ ଚୁନା ମିଶାଇଦେବା। ଏବେ ରାଶି ପକାଇଲେ, ଚୋପା ଛଡ଼ା ଯାଇଥିବା ରାଶିକୁ ମିକ୍ସ କରିଦେବା, ଯାହାଦ୍ୱାରା ଅଧିକ ଟେଷ୍ଟ ଏବଂ ଭଲ ବାସ୍ନା ହେବ। ଇଏ ବର୍ତ୍ତମାନ ଆମେ କିଛି ହେଙ୍ଗୁ ପକାଇବା। 2-4 ପୁଳା ତେଲ, ତାକୁ ଭଲ ଭାବେ ଗୋଳେଇ ଦେବା। ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରି ରଖାଯାଇଥିବା ମସଲା ବର୍ତ୍ତମାନ ମିକ୍ସ କରାହେଇଗଲା। ଏବେ ମୁଡ଼ମୁଡ଼ି ପ୍ରସ୍ତୁତ କରିବା ପାଇଁ ତା'ର ପାଗ ପ୍ରସ୍ତୁତ ହୋଇସାରିଛି। ଇଏ ବର୍ତ୍ତମାନ ମୁଡ଼ମୁଡ଼ି ପ୍ରସ୍ତୁତ ହେଉଛି। ତେଲ କଡ଼େଇରେ ମୁଡ଼ମୁଡ଼ି ପଡ଼ୁଛି।
ଆମ ହାଣ୍ଡିଶାଳ ଚ୍ୟାନେଲ୍ ମାଧ୍ୟମରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଏବଂ ଫଲୋ କରନ୍ତୁ।
ପ୍ରସ୍ତୁତ ହୋଇଗଲା ମୁଡ଼ମୁଡ଼ି।